ଯନ୍ତ୍ରଣା ଦେଉଛି ଜଳ କଷ୍ଟ। ପାଣି ପାଇଁ ହନ୍ତସନ୍ତ ଲୋକେ। 60 ପରିବାରକୁ ମାତ୍ର ଦୁଇଟି ନଳକୂପ। ସେଥିରୁ ଗୋଟିଏ ନଳକୂପର ପାଣି ପିଇବା ଅନୁପଯୋଗୀ। ଏପଟେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ ବି ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି। ଖରା ବଢ଼ିବା ସାଙ୍ଗକୁ ପାନୀୟ ଜଳ ସମସ୍ୟା କେନ୍ଦୁଝର ଜିଲ୍ଲା ପଦ୍ମପୁର ନୂଆସାହି ଗ୍ରାମବାସୀଙ୍କ ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଛି। ପାଣି ପାଇଁ ମହିଳାମାନେ କାମଧନ୍ଦା ବନ୍ଦ କରି ଘଣ୍ଟା ଘଣ୍ଟା ଲାଇନ୍ ଲଗାଉଥିବା ଅଭିଯୋଗ କରିଛନ୍ତି।
ପାଣିରେ ତ ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ପାଣି ଜଗି ଜଗି ନେଉଛୁ, ସେ ଜଣେ ମାରି ସାରିଲା ପରେ ଜଣେ ପାଣି ଧରିକି ଯାଉଛୁ। ଆଉ ବର୍ଷେ ହେଲାନି ପାଇପ୍ ପଡ଼ିଛି, ପାଣି ଦେଉନାହାନ୍ତି।
ଆମର ତ ଦେଖୁଛନ୍ତି, ଏତେ ବଡ଼ ସାହିଟା, ଗୋଟିଏ ନଳକୂଅ, ଗୋଟେ ନଳକୂଅରେ ତ ଭଲ ପାଣି ବାହାରୁନାହିଁ। ଖରା ବହୁତ ଟାଣୁଆ, କିନ୍ତୁ ଏଠି ପାଣି ଆମେ ଜଣେ ଲୋକ ପାଣି ପାଇଁ ଆସିନେ ଦୁଇଟା ତିନିଟା ନ ମାନେ ଛାଡ଼ୁନାହାନ୍ତି। ଛୋଟିଆ ଛୁଆ ପିଲା ଧରିକି ଆମେ ବହୁତ ହଇରାଣ ହେଉଛୁ ପାଣି ପାଇଁ। ଆମେ ପାଣି ପାଉନି, କିନ୍ତୁ ପାଇପ୍ ପକେଇଛନ୍ତି, ବର୍ଷା ହେଲାଣି, କିନ୍ତୁ ଆମେ ପାଣି ପାଉନୁ।
ଗାଁରେ ପାନୀୟ ଜଳ ପ୍ରକଳ୍ପ କାମ ସରୁନଥିବାରୁ ସମସ୍ୟା ଭୋଗୁଛନ୍ତି ଲୋକେ। ପିଇବା ପାଣି ସମସ୍ୟା ଦୂର କରିବାକୁ ଗ୍ରାମବାସୀ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଗୁହାରି କରିଥିଲେ ମଧ୍ୟ ଜଳ ଯନ୍ତ୍ରଣା ଦୂର ହେଉନଥିବା କହିଛନ୍ତି।
ଗୋଟିଏ ନଳକୂଅ ହେଉଛି, ଗୋଟେ ନଳକୂଅରେ ଏତେ ଗୁଡ଼ିଏ ଲୋକ, ମୁଣ୍ଡରେ ଖରା ଏତେ ଜୋର ହେଉଛି, ଆମେ ନଳକୂଅରେ ପାଣି ପାଇଁ ଛିଡ଼ା ହେଇଛୁ। ଏତେ ବଡ଼ ସାଇଡ଼ରେ ଦୁଇଟା ନଳକୂଅ, ଗୋଟେ ନଳକୂଅରେ ହେଉଛି ନାଲିଆ ପାଣିଟା ବାହାରୁଛି, ସେଠାରେ ପୋକ ଜୋକ ବାହାରୁଛନ୍ତି, ସେଠାରେ ପିଇ ହେଉନି। ଗୋଟିଏ ନଳକୂଅରେ ଏତେ ଲମ୍ବିଛୁ ଲୋକ, ବହୁତ ଲୋକ, ଆଉ ପାଣି ପାଇଁ ଅସୁବିଧାରେ ରହୁଛୁ। ଆଉ ପାଣି ପାଇପ୍ ପଡ଼ିଛି, ଖୋଳା ହେଇଛି, ଅଧା ଖେଣ୍ଡିଆ କରିକି ରଖିଦେଇଛନ୍ତି, ଆଉ କିଛି ମାନେ ଗୋଟେ କରୁନାହାନ୍ତି।
ଆମେ ପୂର୍ବରୁ ପ୍ରଶାସନକୁ ବାରମ୍ବାର ଏଇସବୁ ସୂଚନା ଦେଇଛୁ, କିନ୍ତୁ ସେତିକି ଉନ୍ନତିମୂଳକ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆ ହେଇନି। ଆମର ଯେଉଁ ବର୍ତ୍ତମାନ ଏଇଟା ପଦମପୁରରେ ନୂଆ ସାହିରେ ଆପଣ ଦେଖନ୍ତୁ, ଏଇ ସାହିରେ ପାଖାପାଖି 150ରୁ 180 ଲୋକ ଅଛନ୍ତି, ଆଉ ଯେଉଁମାନେ ଗୋଟେ ହିଁ ନଳକୂଅ ଉପରେ ଡିପେଣ୍ଡ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତ ଆଜ୍ଞା ସମସ୍ୟାର ସେତିକି ସମାଧାନ ହେଇପାରିନି, କିନ୍ତୁ ଆମେ ତା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଅନବରତ ଚେଷ୍ଟା ଆମର ଚାଲିଛି।
ନୂଆସାହିରେ କେବେ ଦୂର ହେବ ଜଳ ସମସ୍ୟା, କେବେ ପାନୀୟ ଜଳ ପ୍ରକଳ୍ପରୁ ପାଣି ଯୋଗାଣ ହେବ, ତାକୁ ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।